କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଜଳକା ନଦୀବନ୍ଧ ପରିଦର୍ଶନ କଲେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ନଦୀବନ୍ଧରେ ଫାଟ ସହ ଘାଇ ସୃଷ୍ଟି ହୋଇଥିବା ସ୍ଥାନକୁ ବୁଲି ଦେଖିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରେ ଜଳକା ନଦୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିଯୋଗୁଁ ନଦୀ ଅବବାହିକାରେ ବସବାସ କରୁଥିବା ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନଦୀବନ୍ଧରେ ବଡ଼ ବଡ଼ ଘାଇ ଏବଂ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଅତ୍ୟନ୍ତ ଦୁର୍ବଳ ଥିବାରୁ ବନ୍ୟା ଆଶଙ୍କାରେ ଭୟଭୀତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକେ। ପୂର୍ବରୁ ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ମରାମତି ସମେତ ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରିଆସୁଥିଲେ। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜଳସେଚନ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟ ଅଟକଳରେ 3 କିଲୋମିଟର ନୂତନ ନଦୀବନ୍ଧ ନିର୍ମାଣ କରାଯାଇଥିଲା। 2 ମାସ ତଳେ ନଦୀବନ୍ଧ ନିର୍ମାଣ କାମ ସରିଥିଲେ ମଧ୍ୟ ନିମ୍ନମାନର କାର୍ଯ୍ୟ ନେଇ ଅଭିଯୋଗ ହୋଇଛି। ଏଥିପାଇଁ ଭୟଭୀତ ଅବସ୍ଥାରେ ରହିଛନ୍ତି 50ରୁ ଅଧିକ ଗାଁ ଲୋକେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆଜି ବାଲେଶ୍ୱର ଜିଲ୍ଲାପାଳ ଏବଂ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ନଦୀବନ୍ଧ ପରିଦର୍ଶନ କରିଛନ୍ତି। ଏହା ସହିତ ତୁରନ୍ତ ବନ୍ଧର ମରାମତି କରାଯିବା ନେଇ ମଧ୍ୟ ସୂଚନା ଦେଇଛନ୍ତି।
ଏବେ ଜଷ୍ଟ 2 ମାସ ତଳେ, 2 ମାସ ତଳେ ସେ ରୋଡ଼ ହେଇଥିଲା। ତାପରେ ବି କେମିତି ସ୍କାଉରିଂ ହେଇଛି, ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ସେ ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛି ତାର ବିଲ୍, EMD और ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟା ସେମିତି ରଖିବୁ। ଯେଉଁ ପଥର କାମ ତ ତାଙ୍କର ଚାଲିଥିଲା, ସେ ଏକ୍ସପେଡାଇଟ୍ କରିଦେବେ। और ଯୋଉଠି ଯୋଉଠି ଇସ୍ୟୁଜ୍ ଅଛି, ସ୍ପେଶାଲି ଆମର ଯେଉଁ ଟର୍ନସ୍ ରହୁଛି ନଦୀର, ସେଇଠି ସବୁବେଳେ ପ୍ରୋବ୍ଲେମ୍ ହେଉଛି। ଏଇଟା ବାଲେଶ୍ୱର ଆମେ ଦେଖୁଛୁ, ତ ସେଇଠି ସେ ରେଡ଼ି ରହିବେ ସବୁ କରିବା ପାଇଁ। ରୋଡ଼ର ଯେଉଁ କଣ୍ଡିସନ୍ ଅଛି, ୱାନ୍ ସାଇଡ଼୍ରେ ସ୍କାଉରିଂ ହେଇଛି, ଅଦର ସାଇଡ଼୍ରେ ସ୍କାଉରିଂ ହେଇନି, ତ ସେଥିପାଇଁ ରୋଡ଼ ଅନସେଫ୍ ଅଛି କହି ହେବନି। ବଟ୍ ତାହେଲେ ବି ଯେହେତୁ ରିସେଣ୍ଟଲି କାମ ହେଇଛି, କେମିତି ସ୍କାଉରିଂ ହେଲା ଆମେ ଟିକେ ଟେକ୍ନିକାଲ ଟିମ୍ ପଠାଇକି ଚେକ୍ କରିବୁ, ତାପରେ ଆମେ ରିମେଡ଼ିଆଲ ମେଜର୍ସ।
ସେତେବେଳେ ବି ମୁଁ ଭିଜିଟ୍ରେ ଆସିଛି, କାମ ମଧ୍ୟ କମ୍ପାକ୍ସନ୍ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଏଇ ଯେଉଁ କାଲି ପରଦିନ ଭିତରେ ଯେଉଁ ବର୍ଷାଟା ହେଲା, 3-4 ଘଣ୍ଟା ଭିତରେ ଗୋଟେ ହ୍ୟୁଜ୍ ବର୍ଷା ହେଇଛି, 180 mm ବର୍ଷା ହେଇଯାଇଛି, ଯେଉଁଟାକି ସେ ଯେଉଁ ତା ସାଇଡ଼୍ରେ ଯେଉଁ ମାଟି ଥିଲା, ସେ ମାଟିଟା ସବୁ ସ୍କାର କରିବା ଫଳରେ ପିଚ ତଳୁ ସବୁ କିଛି ମାଟି ବହୁତ ବାହାରି ଯାଇଛି। ଛୋଟ ଛୋଟ ମୁଁ ସାଇଡ଼୍ରେ ଦେଖିଲି, ଛୋଟ ପଥର କିଛି ପଡ଼ିଛି, କିନ୍ତୁ ବାଇ ସେ ଏଜେନ୍ସିକୁ ଡକେଇଥିଲି, ସେମାନେ କହୁଛନ୍ତି ସାର୍ ଛୋଟ ପଥର କିଛି ଉପରୁ ଅଛି ସିନା, କିନ୍ତୁ ତଳେ ଆମେ ବଡ଼ ପଥର ପକେଇଛୁ।
ଏପଟେ ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ହରିହର ଜୋର ଡ୍ୟାମ୍ରୁ ବନ୍ୟା ପାଣି ନିଷ୍କାସନ ପରେ ବୀରମହାରାଜପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ୍ର 6ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପାଣି। ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଲୋକଙ୍କୁ ରନ୍ଧା ଖାଦ୍ୟ ଦେବା, ସୁରକ୍ଷିତ ସ୍ଥାନାନ୍ତର ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗତ 3 ଦିନର ଲଗାଣ ବର୍ଷାରେ ବେହାଲ ହେଇଛି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଇଏ ହେଉଛି ଗୋବିନ୍ଦପୁର ଗାଁ। ଆପଣମାନେ ସିଧାସଳଖ ତାର ଚିତ୍ର ଦେଖୁଥିବେ କିଭଳି ଭାବରେ ଗାଁ ଭିତରେ ପାଣି ରହିଛି ଏବଂ ଯେଉଁ ପାଣି ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ 3 ଦିନିଆ ଲଗାଣ ବର୍ଷାରେ ଘର ଭିତରକୁ ପାଣି ପଶିଛି। ପାଣି ପାଇଁ ଲୋକମାନେ ରନ୍ଧାବଢ଼ା କରି ଖାଇପାରୁନାହାନ୍ତି, ଯେଉଁଥିପାଇଁ ଏବେ ଜଳମଗ୍ନ ହୋଇଛି ଗାଁ। ଏବଂ ପୁରା ଗାଁର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିବେ ଏବଂ ଅନେକ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। କିଭଳି ଭାବରେ ଜଳମଗ୍ନ ହୋଇଛି ଏବଂ ଲୋକମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତମାମ ଘଟଣାକୁ ନେଇ ବର୍ତ୍ତମାନ ଆମେ ଗୋବିନ୍ଦପୁର ଗାଁରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ତାର ଚିତ୍ର ଦେଖିବା ଏବଂ ଲୋକଙ୍କଠାରୁ ପଚାରି ବୁଝିବା କିଭଳି ରହିଛି ଗାଁର ସମସ୍ୟା। ସାର୍, ଆମେ ଯାହା ଦେଖୁଥିଲୁ ଏବେ ଗୋବିନ୍ଦପୁର ଗାଁରେ ଜଳମଗ୍ନ, ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ସାର୍ ଦେଖୁନ୍, ଆଜି ଲଗାତାର 3 ଦିନ ବର୍ଷା ହେଲା ପରେ ବିଶେଷ କରି ଆମର ଯେ ଠେଙ୍ଗ ଡ୍ୟାମ୍ରେ 6ଟା ଗେଟ୍ ଦେଇକି ପାଣି ଆସିଲା ଏବଂ 6ଟା ଗେଟ୍ରୁ ପାଣି ଦେଇକି ଆସିଲା ପରେ ଡ୍ୟାମ୍ ସାଇଡ଼୍ ଆମ ହରିହର ଜୋର ଯେତିକି ସାଇଡ଼୍ ଯେତେ ଗାଁ ଅଛି ସବୁ ପ୍ରାୟ ଜଳମଗ୍ନ ରହିଯାଇଛନ୍। ବିଶେଷ କରି ଆମେ ଦେଖମା ଆମର ଇଏ ଆମର ଗୋବିନ୍ଦପୁର କଥା କହିମା, ଗୋବିନ୍ଦପୁର ଚାରିଆଡ଼େ ପୁରା ପାଣି ଘେରି ରହିଛି। ଲୋକମାନେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ପ୍ରାୟ 30-40 ଘର ପାଣିରେ ଭିତରେ ରହିଯାଇଛନ୍। ଆଉ ସେନ୍ତା ତାପରେ କୁଡ଼ାପଡ଼ା ହେଲା, ତେନ୍ତୁଳି ମହତା ହେଲା କି ଆମର ଦୋହଲପାଲି ହେଲା, ପ୍ରତ୍ୟେକ ଗାଁରେ ପାଣି ଢୁକି ଯାଇଛି। ଆର୍ ସେ ପାଣି ପଶିଯିବା ଫଳରେ ବହୁତ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେଇଛି ନିଶ୍ଚିତ।
ସାର୍, ଆମେ ଦେଖୁଥିଲୁ ଯେନ୍ ପ୍ରକାର ଜଳମଗ୍ନ ହେଇଛନ୍ ଲୋକମାନେ, ଜଳବନ୍ଦୀରେ ରହିଛନ୍, ତ ଜଳଘରରେ ରହିଛନ୍, ସେମାନଙ୍କର ଲାଗି ପ୍ରଶାସନ ସ୍ତରରେ ଆପଣମାନେ କେନ୍ ପ୍ରକାର ବ୍ୟବସ୍ଥା କରିଛନ୍?
ସାର୍, ଆମେ ଦେଖୁନ୍ ଯେତେ ଲୋକ ଜଳମଗ୍ନରେ ଅଛନ୍, ଜଳଘରେ ଆମେ ରହିଛନ୍, ତାଙ୍କ ଲାଗି ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିସାରିଛୁଁ। 12 ବଜେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଆଜି ରାତିରେ ମଧ୍ୟ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ପ୍ରାୟ ସକାଳୁ ସକାଳୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିଛୁ। ଆଉ ଯଦି ଏଇ ପାଣି ଘେରଟା ସବୁଦିନ ରହିବ, ନିଶ୍ଚିତ ଆମେ ଆସନ୍ତାକାଲି ମଧ୍ୟ ଏଇ ବ୍ୟବସ୍ଥା କରିବାର ବ୍ୟବସ୍ଥା ନେଇଛୁ।
ସାର୍, ଆଜି ଗୋବିନ୍ଦପୁର ଗାଁରେ ଏ ପ୍ରକାର ଅବ୍ୟବସ୍ଥା ଦେଖିବାକୁ ମିଳିଛି, ତ ଲଗାଣ ବର୍ଷାରେ ବେହାଲ ହେଇଯାଇଛି ଗାଁର ଚିତ୍ର, ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ହାରାହାରି ଆମର୍ ଗୋବିନ୍ଦପୁର ଗାଁରେ ଅଛନ୍ 90 ଘର ଉପରେ ଅଛନ୍, 600-700 ଲୋକ ଅଛନ୍। ଆର୍ ଚାରିଆଡ଼େ ପାଣି ଘେର ରହିଛି। ଏବେ ଏପଟେ ଗାଁକେ ଗଲାବେଳକେ 4 ଫୁଟ ପାଣି ଅଛି ହାରାହାରି। ଆଉ ପଛପଟେ ତ କ୍ଷେତମାନଙ୍କର ଯାଇକି ତାଙ୍କ ଘରମାନକେ ପାଣି ଯାଇ ସାରିଲାନ।
ବୋଲେ ତାଙ୍କୁ ଇଛିନ୍ ଖାଦ୍ୟର ସମସ୍ୟା ଅଛି। ଏଇଛିନ୍ ରାତି ମାନେ କେନେ ରାନ୍ଧବେ, କେନେ ଖାଇବେ, ସେଥିର୍ଲାଗି ଆମେ ତାଙ୍କୁ ଯୋଗାଇ ଦେବାର କଥା।
ତ ଜଣେ ଦାୟିତ୍ୱବାନ ସରପଞ୍ଚ, ଆପଣ ଇ ପଞ୍ଚାୟତର ସରପଞ୍ଚ ଅଛନ୍। ତ ଗୋବିନ୍ଦପୁର ଆଜି ପାଣି ଘେରରେ ରହିଛେ, ଲୋକଙ୍କର ସମସ୍ୟା ସହିତ ଆପଣ ଜଡ଼ିତ ରହିଛନ୍। ତ ରାତି ରନ୍ଧା ଖାଦ୍ୟର ବ୍ୟବସ୍ଥା କରବାର ପ୍ରତିଶ୍ରୁତି ବି ଦେଉଛନ୍। ତ ଗତ 3 ଦିନ ଧରିକିରି ଯଦି ଆହୁରି ଲଗାଣ ବର୍ଷା ହୁଏ, ସେମାନଙ୍କର ଲାଗି କେନ୍ ପ୍ରକାର ବ୍ୟବସ୍ଥା କରାଯିବ?
3 ଦିନ ହେଲେ ବି 3 ଦିନ ବି ଦିଆଯିବା।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ କହିଛନ୍ତି ଯିଏ ୱାର୍ଡ଼ ସଭ୍ୟ ରହିଛନ୍ତି ଗାଁର, ତାଙ୍କର ପ୍ରତିକ୍ରିୟା ରଖିବା। ଭାଇ, ଆମେ ଦେଖୁଥିଲୁ ଗାଁରେ ଆଜିକେ ପୁରା ପାଣି 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ପ୍ରତି ଘରେ ପାଣି ପଶିଯାଇଛି। ତ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
କହିବା ପାଇଁ ଚାହେଁ, ଗୋବିନ୍ଦପୁର କେମିତି ଶାନ୍ତି ଶୃଙ୍ଖଳାରେ ତାମାନେ ଆମର ଏ ପାଣିରୁ ଉଦ୍ଧାର କରିବେ। ମୋ ଭାଇସ୍ ଚେୟାରମ୍ୟାନ୍ ଦାଦା ବି ଆସିଛନ୍, ସରପଞ୍ଚ ବି। ମୁଁ ଆଜି ଯାଇକିରି 1 ବଜେ ଆମେ 4 ବଜେ ଯାକେ ଡିସ୍କସ୍ କଲୁ। ଗୋବିନ୍ଦପୁରରେ ପାଣି ତାମାନେ ବହୁତ ପାଣି ହେଇଗଲାନ 3-4 ଫୁଟ ଉଚ୍ଚାରେ, ଆଉ କେମିତି ସୁରକ୍ଷିତ ହେବେ, ଲୋକମାନଙ୍କୁ କେମିତି ଖାଇବାକେ ଦିଆଯିବା, ସେଇଟା କେନୁ ଆସବା, କେମିତି କର୍ମା ବୋଲି ସରପଞ୍ଚ ସାଙ୍ଗେ ଆମେ ବସି।
ପ୍ରାୟତଃ କେତେ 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 ପରିବାର ଏଥିରେ ପ୍ରଭାବିତ ହେଇଛନ୍?
ସାର୍, ଏଥିରେ 70-80 ଘର ପ୍ରଭାବ ହେଇଛନ୍ ସାର୍।
ସେମାନଙ୍କର ଲାଗି ପ୍ରଶାସନିକ ସ୍ତରରେ କେନ୍ ପ୍ରକାର ସୁବିଧା କରାଯାଉଛି?
ସାର୍, ସେଟା ଯଦି ଘର ଭାଙ୍ଗିଯିବ, ଆମେ କଥା ହେଉଥିଲୁ ଆର୍ଆଇକେ ତହସିଲଦାରକେ ଡକାମା ଆଉ ସେମାନେ ଆସିବେ। ତାପରେ ଆମେ ବି ଭିଜିଟ୍ କର୍ମା ଘର ମାନେ କେନ୍ଟା କାଣା ହେଇଛେ କି ଇଏ ହେଇଛେ। ସରପଞ୍ଚ ଥାଇକିରି, ଆମର ଭାଇସ୍ ଚେୟାରମ୍ୟାନ୍ ଦାଦା ଥାଇକିରି ସେଟା ଆମେ ଇଏ କର୍ମୁ, ଚେକ୍ କରିକିରି ଯେନ୍ଟା ହେବା ସେଟା ଗାଁକୁ ସୁରକ୍ଷିତ ରଖିକିରି ସେଟା ଇଏ କରାଯିବ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପ୍ରଶାସନିକ ସ୍ତରର ଯେନ୍ ଅଧିକାରୀମାନେ ବି ଆସିକିରି ପହଞ୍ଚିଛନ୍ ଏବଂ ନିଜେ ବ୍ଲକ ଉପାଧ୍ୟକ୍ଷ ଆସିକିରି ପହଞ୍ଚିଛନ୍, ଗାଁର ଯିଏ ସରପଞ୍ଚ ରହିଛନ୍ ସରପଞ୍ଚ ବି ଆସିକିରି ପହଞ୍ଚିଛନ୍ ଏବଂ ଯେନ୍ ଲୋକମାନେ ପାଣି ଘେରରେ ବନ୍ଦୀ ହିସାବରେ ରହିଛନ୍, ଜଳବନ୍ଦୀରେ ରହିଛନ୍, ସେମାନଙ୍କୁ କେମିତିକିରି ରାତ୍ରିରେ ଶୁଖିଲା ଖାଦ୍ୟ ଦିଆଯିବା ଏବଂ ରନ୍ଧା ଖାଦ୍ୟ ଦିଆଯିବା, ସେଥିପାଇଁ ମଧ୍ୟ ତାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍। ତ ଇଏ ହେଉଛି ସିଧାସଳଖ ତାର ଚିତ୍ର। ଆପଣମାନେ ଏହା ବର୍ତ୍ତମାନ ବି ଦେଖୁଥିବେ କିଭଳି ଭାବରେ ଏବେ ବି ପାଣି ଲଗାତାର ହିସାବରେ ଲାଗି ରହିଛି, ପ୍ରତି ଘରକୁ ପାଣି ପଶିଛି ଏବଂ ପାଣି ପଶିବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଭଳି ଭାବରେ ଆଉ ଯଦି 3 ଦିନ ବର୍ଷା ହୁଏ ଏବଂ ଅଧିକ ଗେଟ୍ ରେ ପାଣି ନିଷ୍କାସନ କରାଯାଏ ଠେଙ୍ଗ ଡ୍ୟାମ୍ରୁ, ନିଶ୍ଚିତ ମାତ୍ରାରେ ଏ ଗାଁ ଆହୁରି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତ ଏ ଯେଉଁ ଜଳବନ୍ଦୀରେ ରହିଛନ୍ତି ସେମାନଙ୍କୁ କିଭଳି ତଳିଆ ଅଞ୍ଚଳରୁ ଆମର ଯେଉଁ ରହିଛି ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ, ସେହି ସ୍ଥାନକୁ ନେଇ ସେମାନଙ୍କୁ ଠିକ୍ ହିସାବରେ ରନ୍ଧା ଖାଦ୍ୟ ଦିଆଯିବ, ସେଥିପାଇଁ ସେମାନେ ମଧ୍ୟ ଗାଁ ଲୋକେ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଗୋବିନ୍ଦପୁର ଗାଁରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।